ଫ୍ରେଣ୍ଡସ୍, ଆଜି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଖରାଦିନେ ସାଧାରଣତଃ ପରିସ୍ରା ଜଳାପୋଡ଼ା ହେଲେ ସାଧାରଣତଃ ଆମେ ମେଡ଼ିକାଲକୁ ଯାଇଥାଉ। କିନ୍ତୁ ଡକ୍ଟରମାନେ ବି ସାଧାରଣତଃ ଏଇ ଡାଇସୋଡ଼ିୟମ୍ ହାଇଡ୍ରୋଜେନ୍ ସାଇଟ୍ରେଟ୍ ସିରପ୍ ସାଧାରଣତଃ ଇଏ କ'ଣ ହୁଏ ନା, ଦିନକୁ ଚାରିଥର ଖାଇଲା ପରେ ଯଦି ଆପଣ 10 ml, ଏ ଦେଖୁଛନ୍ତି ସାର୍, ଏ 10 ml ଠିପିରେ ଆକୁ ଗଡ଼େଇକି ଗୋଟେ ଗ୍ଲାସ୍ ପାଣିରେ ଯଦି ଆପଣ ତାକୁ ଏଥିରୁ 10 ml ପକେଇକି ପିଇବେ, ପୁରା ପେଟ ପୁରା ଥଣ୍ଡା ହେଇଯିବ ଆଉ ପରିସ୍ରା ଜମା ପୋଡ଼ା ହେବ ନାହିଁ। ତା ସାଙ୍ଗରେ କିଛି ଆଣ୍ଟିବାୟୋଟିକ୍ ବି ଖାଇବାକୁ ପଡ଼ିବ। ଏଇଟା ଆକୁ କୁହାଯାଏ ଡାଇସୋଡ଼ିୟମ୍ ହାଇଡ୍ରୋଜେନ୍ ବା ଆକୁ ଆଲକାସଲ୍ ବି ମଧ୍ୟ କୁହାଯାଏ। ଦେଖନ୍ତୁ, ଏ ବର୍ତ୍ତମାନ ପକା ହେଇଛି। ଆ ଦେହରୁ 10 ml ଗଡ଼ା ହେଇକି, 10 ml ଗଡ଼ା ହେଲା, ଗଡ଼ା ହେଇକି ପକା ହେଇଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ଗ୍ଲାସ୍ ଦେହରେ ପଡ଼ିଯାଇଛି। ଗ୍ଲାସ୍ ଦେହରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେହରେ ଏଇଥିରୁ 10 ml ପକା ହେଇଛି ଡାଇସୋଡ଼ିୟମ୍ ହାଇଡ୍ରୋଜେନ୍। ଏ ସିରାପ ଖାଇଲେ ଦ୍ୱାରା ପାଣିରେ ମିଶାଇକି ଗୋଟେ ଗ୍ଲାସ୍ ଲେଖେ ଦିନକୁ ଚାରିଥର ଖାଇଲା ପରେ ପେଟ ପୁରା ଥଣ୍ଡା କରିଦେବ ଆଉ ପରିସ୍ରା ଆଉ ପୋଡ଼ା ହେବନି, କିଛି ଅସୁବିଧା ହେବନି। ଖରାଦିନ ସାଧାରଣତଃ ଲୋକମାନଙ୍କର ହୁଏ। ଏଇଟାକୁ ଆଲକାସୋଲ ମଧ୍ୟ କୁହାଯାଏ, ମନେ ରଖିବେ ଫ୍ରେଣ୍ଡସ୍। ଯଦି ବ୍ଲଗ୍ଟା ଭଲ ଲାଗେ, ଆକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଫଳରେ ଆଉ ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ବର୍ତ୍ତମାନ ପିଆ ହେବ, ପିଇଦେଲେ ଆଉ କିଛି ଅସୁବିଧା ନାହିଁ। ଆଉ Good morning, my friends, my guys, welcome back to my channel Dilip Cars Rocket Vision 600। ଦେଖନ୍ତୁ, ଆଜି ଆମେ ଡାଇସୋଡ଼ିୟମ୍ ସାଇଟ୍ରେଟ୍, ଦେଖନ୍ତୁ, ଡାଇସୋଡ଼ିୟମ୍ ସାଇଟ୍ରେଟ୍ ଦେଖିଲେ, ଡାଇସୋଡ଼ିୟମ୍ ସାଇଟ୍ରେଟ୍, ଆକୁ ଆଲକାସଲ୍ କହନ୍ତି। ସାଧାରଣତଃ ପରିସ୍ରା ଜଳାପୋଡ଼ା ହେଲେ ପେଟ ଗରମରୁ ଆକୁ ଯଦି ଆମେ 10 ml ଲେଖେ, ବର୍ତ୍ତମାନ 10 ml ଲେଖେ ବର୍ତ୍ତମାନ ଆମେ ନେଇଯିବା, ନେଇକି ପାଣିରେ ଡାଇଲ୍ୟୁଟିଂ କରିଦେବା। ଦେଖନ୍ତୁ, ପାଣିରେ ଡାଇଲ୍ୟୁଟିଂ କରାହେଇଗଲା। ଦେଖିଲେ, ପୁରା ୟେଲୋ କଲର୍ ଆସିଲା ପୁରାପୁରି। ବର୍ତ୍ତମାନ ଏବେ ପାଣିରେ ପୁରା ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛି। ଆକୁ ଆମେ ପିଇଦେବା। ଖାଇସାରିଲା ପରେ ଏଥିରୁ ପିଇଦେଲେ ବାସ୍, ପେଟ ପୁରା ସମ୍ପୂର୍ଣ୍ଣ ଥଣ୍ଡା, ପରିସ୍ରା ଆଉ ପୋଡ଼ା ଜଳାପୋଡ଼ା ହେବା ନାହିଁ, କିଛି ନାହିଁ। ଆକୁ ଆଲକାସଲ୍ ମଧ୍ୟ କହନ୍ତି। ଆରାମ କରିବା, ପିଇବା। ଚ୍ୟାନେଲଟା ଭଲ ଲାଗିଥିବ ଆପଣମାନଙ୍କୁ, like, share, comment, subscribe, bell icon ଟିକେ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଦେଖା, ବାଏ ବାଏ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଦେଖା ହେବ। ଯଦି ଭଲ ଲାଗିଥିବ, like, share, comment, bell icon ଟିକେ ପ୍ରେସ୍ କରିଦେବେ। ନମସ୍କାର।